ହେଲା ସାଲିଆସାହି ବସ୍ତିରେ ଧରାଶାୟୀ କରୁଥିଲା ବୁଲଡୋଜର। ତଥାପି କିଛି ଜବରଦଖଲକାରୀଙ୍କ ଭାଙ୍ଗୁ ନଥିଲା ନିଦ। ଗୋଟିଏ ଜାଗାରୁ ଯାଇ ଆଉ ଗୋଟିଏ ଜାଗାରେ ବାସ କରୁଥିଲେ ସିନା, ଇଲାକା ଛାଡ଼ି ଯିବାକୁ ମନ ନଥିଲା ତାଙ୍କର। ଶେଷରେ ଆଜି ନିର୍ଣ୍ଣାୟକ ନିଷ୍ପତ୍ତି କ୍ରମେ ମାଇକ୍ରେ ଘୋଷଣା କରି ମାତ୍ର ଘଣ୍ଟାଏ ସମୟ ଦେଇଥିଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବୁଦ୍ଧ ବିହାରସ୍ଥିତ ଆପାର୍ଟମେଣ୍ଟରେ ରହିବାକୁ କୁହାଯାଇଥିଲା।
ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି ଯେ ବସ୍ ପଡ଼ିଆ ସାଲିଆସାହିରୁ ଏକ ଘଣ୍ଟା ମଧ୍ୟରେ ବିଏମସି ଦ୍ୱାରା ନିୟୋଜିତ ଯାନଗୁଡ଼ିକ ଦ୍ୱାରା ନିଜ ନିଜର ଜିନିଷପତ୍ରକୁ ନେଇ ବୁଦ୍ଧ ବିହାର ସ୍ଥିତ ଆଶ୍ରୟସ୍ଥଳୀକୁ ଯଥାଶୀଘ୍ର ସ୍ଥାନାନ୍ତର କରି ନିଅନ୍ତୁ ଏବଂ ଖୋଲା ପଡ଼ିଆରୁ ବେଆଇନ ଜବରଦଖଲକୁ ହଟାଇ ଦିଅନ୍ତୁ।
ତଥାପି ନ ଶୁଣିବାରୁ ଠିକ୍ ଘଣ୍ଟାଏ ପରେ ଆଜି ବି ବୁଲଡୋଜର ବୁଲିଥିଲା ଏଭଳି। ଗତ 2 ଦିନର ଅଭିଯାନ ଭିତରେ ଘର ଦ୍ୱାର ଭାଙ୍ଗିବା ପରେ ଖୋଲା ପଡ଼ିଆରେ ବେଆଇନ ଭାବେ ଆଶ୍ରୟ ନେଇଥିଲେ କିଛି ଜବରଦଖଲକାରୀ। ଘର ବଦଳରେ ଜାଗା ଦାବି କରି ଅସ୍ଥାୟୀ ଟେଣ୍ଟ ପକାଇ ଜିଦ୍ରେ ଅଟଳ ରହିଥିଲେ ଏମାନେ। ଶେଷରେ କେହି ନ ଶୁଣିବାରୁ ଆଜି ଖୋଲା ପଡ଼ିଆରୁ ବି ଜବରଦଖଲକାରୀଙ୍କୁ ହଟାଇ ଦେଇଛି ବିଡିଏ ଏବଂ ବିଏମ୍ସିର ମିଳିତ ସ୍କ୍ୱାଡ୍।
ସରକାରୀ ଜାଗାରେ ଆମେ ଅଛୁ, ମନା କରୁନାହୁଁ, ବୁଝିପାରିଲେ କି? ହେଲେ ମେନ୍ ହେଲା ଘଟଣା କ'ଣ ହଉଛି, ସାଙ୍ଗେ ସାଙ୍ଗେ ଯୋଉ ଏଇଟା କଲେ ଏଇଟା ଭଲ ଲାଗିଲା ନାହିଁ ଆଉ।
କିଏ କହିଥିଲା ବିଏମସି କି? କିଏ କହିଥିଲା ଉଚ୍ଛେଦ କରିବାକୁ? ଫାଷ୍ଟ ରିହାବିଲିଟେସନ କରା। ହାଇକୋର୍ଟ ଅର୍ଡର ମାନୁନାହାନ୍ତି। ହାଇକୋର୍ଟ ଦେଖିଲା ପରେ ସେ ଶୁଣୁନାହାନ୍ତି, ଖାଲି ଷ୍ଟେ ହେଲେ ହବ।
ସାଲିଆସାହି ବସ୍ତିରେ ମୋଟ 562ଟି ଜବରଦଖଲ ଘର ତିଆରି ହୋଇଥିଲା। ତା ମଧ୍ୟରୁ କାଲି ସୁଦ୍ଧା ଭାଙ୍ଗିଥିଲା ପ୍ରାୟ 400ଟି। ଆଜି 162ଟି ଘରକୁ ଚୁରମାର କରି ଜବରଦଖଲ ମୁକ୍ତ କରିଛି ମିଳିତ ସ୍କ୍ୱାଡ୍। ଯେଉଁ ସବୁ ଘର ଭିତରୁ ବାହାରିଥିଲା ପଲଙ୍କ, ଖଟ, ଆଲମିରା, ଫ୍ରିଜ୍, କୁଲର ସହ ଏଭଳି କେତେ କ'ଣ ସାମଗ୍ରୀ, ଯାହାକୁ ଟ୍ରାକ୍ଟରରେ ବୋହି ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ ଲୋକେ। ବିଦ୍ୟୁତ୍ ସହ କେବୁଲ ସଂଯୋଗକୁ ବି ବିଚ୍ଛିନ୍ନ କରିଦିଆଯାଇଛି ଆଜି। ଏତେ ସବୁ ସୌଖିନ ସାମଗ୍ରୀ ରଖି ବସ୍ତି ଭିତରେ ବର୍ଷ ବର୍ଷ ଧରି ରହି ଆସୁଥିଲେ ଏମାନେ। ବସ୍ତି ବାସିନ୍ଦାଙ୍କ ପାଇଁ ବୁଦ୍ଧ ବିହାରରେ ଚକାଚକ୍ ଆପାର୍ଟମେଣ୍ଟ ବି ତିଆରି ହୋଇଛି। ଏ ହେଉଛି ସେହି 1 ବିଏଚ୍କେ ଆପାର୍ଟମେଣ୍ଟ। ଶୌଚାଳୟ, ବାଲକୋନି, ବେଡରୁମ୍ ସହ ଟାଇଲ୍ ପକା ଚଟାଣ, ବିଜୁଳି ସହ ପାଣି ଆସୁଛି ଅନବରତ, ଅର୍ଥାତ୍ ରେଡି ଟୁ ମୁଭ୍। ତଥାପି ବସ୍ତିର କିଛି ଜବରଦଖଲକାରୀ ଯିବାକୁ ନାରାଜ। ଆଗରୁ ଯେଉଁମାନେ ଏଠାରେ ରହି ଆସିଲେଣି, ଅନେକ ସୁବିଧା ଥିବା କଥା କହୁଛନ୍ତି।
ଖୁସି ଅଛୁ ଆମେ। ଆମେ କ'ଣ ଏଇଠି ଆଉ ଏ ଘର ଏମିତି ପାଇଥାନ୍ତୁ କି? ଯାହା ହଉ ଗଭର୍ଣ୍ଣମେଣ୍ଟ ଦେଇଛି, ଖୁସି ଅଛୁ। ଆମର ଦୁଃଖ ଏ ଗୋଟେ ରୁମ୍ ପାଇଁ, ଆଉ କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ଦଉଛି, ମନା ନାହିଁ, କିନ୍ତୁ କିଛିଟା ଉଣା ରହିଯାଉଛି ସେଥିରେ। ଏଇ ରୁମ୍ ଠିକ୍ ଅଛି, ଗୋଟେ ଛୋଟ ଫ୍ୟାମିଲି ପାଇଁ ଠିକ୍ ଅଛି। ଆଉ ଗୋଟେ ଯଦି ରୁମ୍ ଆଲଟମେଣ୍ଟ କରିପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ସେ ଜିନିଷଟା।
ବିଏମ୍ସି କମିଶନର କହିଛନ୍ତି, ଉଚ୍ଛେଦଙ୍କ ଭିତରୁ କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ଏବେ ସୁଦ୍ଧା 455ଟି ଘର ମହଜୁଦ ରହିଛି। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ହେବ। ଲଟେରୀ ମାଧ୍ୟମରେ ଲୋକଙ୍କୁ ଘର ଆବଣ୍ଟନ ହେଉଛି। ବୁଦ୍ଧ ବିହାରରେ ଥିବା ଆପାର୍ଟମେଣ୍ଟରେ ଅନେକ ଲୋକଙ୍କୁ ଥଇଥାନ କରାଗଲାଣି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସାଲିଆ ସାହିରେ ଯେଉଁମାନେ ଘର ଛାଡ଼ୁନାହାନ୍ତି, ସେମାନଙ୍କୁ କିଛି ଲୋକ ଜାଣିଶୁଣି ବିଭ୍ରାନ୍ତ କରୁଛନ୍ତି। କାରଣ ସେମାନେ ଏକାଧିକ ଘରକୁ ଭଡ଼ା ଲଗାଇଛନ୍ତି। କାଳେ ସେମାନଙ୍କ ଘର ଭାଙ୍ଗିଯିବ, ସେହି ଭୟରେ ସେମାନେ ବିଭ୍ରାନ୍ତି କରୁଛନ୍ତି। ସରକାର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବସ୍ତି ହଟାଇ ସବୁ ଲୋକଙ୍କୁ ଥଇଥାନ କରାଯିବ।
ଯେଉଁମାନେ ବି ଏନ୍ୟୁମରେସନ୍ ଲିଷ୍ଟରେ ବି ଥିଲେ, ସେମାନଙ୍କୁ ଆମେ ଯେଉଁ ଆମର ବୁଦ୍ଧ ବିହାର ଯେଉଁ କଲୋନୀଟା ହେଇଛି, ସେ ବୁଦ୍ଧ ବିହାରରେ ସେଇ ଫ୍ଲାଟ୍ରେ ହିଁ ଜଣେ ଜଣକୁ ପ୍ରାୟ ଫ୍ଲାଟ୍ରେ ସବୁ ରଖାଯାଇଛି। ଆରାଉଣ୍ଡ 400, 450 ପାଖାପାଖି ଘର ଆମେ ରିଜର୍ଭ ରଖିଛୁ। ତାଠୁ ବଢ଼ିଲେ ବି ଆମ ପାଖରେ ପ୍ରୋବ୍ଲେମ୍, ଘର ଆମ ପାଖରେ ସଫିସିଏଣ୍ଟ ଅଛି। ଏଲିଜିବଲ୍ ଯେଉଁମାନେ ହେବେ ସେମାନେ ପାଇବେ। ଯେଉଁମାନେ ଏଲିଜିବଲ୍ ହେଇନାହାନ୍ତି, ସେମାନେ ଆଜି ବି ପାଇବେନି, କାଲି ବି ପାଇବେନି, କେବେ ପାଇବେନି।
ବିରୋଧ କାହିଁକି କରୁଛନ୍ତି ଆପଣମାନେ ବି ଜାଣିଛନ୍ତି। ସେ ବିଚାରା ସରଳ ଲୋକ, ବୁଝି ନାହିଁ, ତାକୁ କିଏ ବାୟସ କରୁଛି। କାହିଁକି ନା କାଳେ ତାର ଘରଟା ଭାଙ୍ଗିଯିବ। ଭଲ କଣ୍ଡିସନ ଥିବା ଲୋକ ସେଠି ଘର ନେଇକି ରହିଛନ୍ତି, ଘର କରିଛନ୍ତି। ସମସ୍ତଙ୍କୁ ଥଇଥାନ କରାଯିବ, କୌଣସି ଲୋକ ବଞ୍ଚିତ ହେବେନି ଏ ସରକାରରେ।
ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବିକଳ୍ପ ସମାନ୍ତରାଳ ରୁଟ୍ ନିର୍ମାଣ ପାଇଁ ବାଧା ସାଜୁଥିଲେ ସାଲିଆସାହି ବସ୍ତିର କିଛି ଜବରଦଖଲକାରୀ। ଏଥର ମୋଟ 562ଟି ଘର ଉଚ୍ଛେଦ ପରେ ପ୍ରସ୍ତାବିତ 13 କିଲୋମିଟର ରାସ୍ତା କାମ ଆସନ୍ତା ମାସେ ଭିତରେ ଆରମ୍ଭ ହେବ। ଫଳରେ ସହର ଭିତରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ଭୁବନେଶ୍ୱରରୁ ସ୍ୱାତି ଜେନା, ଜ୍ୟୋତିପ୍ରକାଶ ପତି, ଅର୍ଚ୍ଚନା ଶତପଥୀ, ସିମ୍ପଲ ନାୟକ, ନିରଞ୍ଜନ ରେଡ୍ଡି ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।